ଆଜିଠୁ ନୁହେଁ, ଆମେ 6 ମାସ ଧରି, ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଧରି ଆମେ ଧାରଣାର ଅହରାତ୍ର ଧାରଣାରେ ଆମେ ବସିଛୁ ଏବଂ ଆଜି ଗୋଟିଏ ପଞ୍ଚମ ଥର ପାଇଁ ସମାବେଶ କରିଥିଲୁ। ଏ ସମାବେଶରେ ଆଜି ସମସ୍ତେ ଆପଣମାନେ ଦେଖିପାରୁଛନ୍ତି, ବହୁ ସଂଖ୍ୟାରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ 1/6/2008ରୁ 30/11/2013 ଭିତରେ ନିଯୁକ୍ତି ପାଇଥିବା ବହୁ ସଂଖ୍ୟାରେ ଏଠି ଏକଜୁଟ ହୋଇଥିଲେ। ଏବଂ ଆମର ଗୋଟିଏ ମାତ୍ର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଅନୁଦାନ ଆମକୁ ପ୍ରଦାନ କରାଯିବ। ସରକାରୀ ଅନୁଦାନରୁ ଆମେ ବଞ୍ଚିତ। ଦୀର୍ଘ 15 ବର୍ଷ ଧରି ବିଭିନ୍ନ କଲେଜରେ, ବେସରକାରୀ କଲେଜରେ, ସରକାରୀ କଲେଜରେ ଯେପରି କାର୍ଯ୍ୟ କରାଯାଏ ଆମେ କରିଆସୁଅଛୁ। ସରକାର ଆମର ସମାଧାନ କରିବେ ବୋଲି ଏପର୍ଯ୍ୟନ୍ତ ସୁଦ୍ଧା କରିନାହାନ୍ତି। ଗୋଟେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ହୋଇଥିଲା ଏବଂ ସେହି ବୈଠକରେ ଯେଉଁ ସଂଗଠନମାନଙ୍କର ଦାବି ଥିଲା, ସେ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆମକୁ ମଧ୍ୟ ଡକାଯାଇଥିଲା, ଆମେ ମଧ୍ୟ ଯାଇଥିଲୁ ଏବଂ ସେ ଆଲୋଚନାରେ ଯାହା କରାଯାଇଥିଲା ଆଜି ପର୍ଯ୍ୟନ୍ତ ତା ରେଜଲ୍ଟ ବାହାରି ନାହିଁ। ତେଣୁ ଆଜି ଯେଉଁ ଆମେ ଉଚ୍ଚଶିକ୍ଷା ସଚିବକୁ ଭେଟିଲା ବେଳେ ସେ ସେଇ କଥା କହିଲେ, ଆପଣଙ୍କର କଥା ବିଚାରାଧୀନ ରହିଛି ଏବଂ ଆପଣମାନଙ୍କ ଦାବି ଜେନୁଇନ୍। ତେଣୁ ଆମେ ଆପଣମାନଙ୍କୁ ଯେତେ ଶୀଘ୍ର ନ୍ୟାୟ ମିଳିବ ଆମ ତରଫରୁ ଆମେ ଚେଷ୍ଟା କରୁଛୁ। ତେଣୁ ଆପଣମାନେ ଏ ଯେଉଁ ଧାରଣାରୁ ନିବୃତ୍ତ ରୁହନ୍ତୁ। ସରକାରଙ୍କ ତରଫରୁ ଆମେ ତ ଚେଷ୍ଟା କରିନଥିଲେ ବୋଲି କହିପାରିବୁ ନାହିଁ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆମକୁ ଆଲୋଚନା ପାଇଁ ଡାକିଥିଲେ ଏବଂ ଆମେ ମଧ୍ୟ ଯାଇଥିଲୁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କୁ ଆମେ କହିପାରିବୁ ନାହିଁ। ଦୀର୍ଘ 18ରୁ 17 18ରୁ ଆମ ପାଇଁ ତଥ୍ୟ ସଂଗ୍ରହ କରିବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟ କରି ଆସୁଛୁ ଆମେ, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇପାରୁନାହୁଁ। କିନ୍ତୁ ସରକାରଙ୍କ ତରଫରୁ ଆମେ ଏତିକି କହିବୁ, ସେମାନଙ୍କର ପରବର୍ତ୍ତୀ ଯେଉଁ ଷ୍ଟେପ୍ ଯାହା ହେବ, ଯାହା ନେବେ, ଆମେ ତ ଆଶାବାଦୀ ନିଶ୍ଚିତ ଅଛୁ ଏହା ଆମ ସପକ୍ଷରେ ଯିବ। ଆଜି କେତେ ଦିନ ପ୍ରତିଶ୍ରୁତି କହିବାକୁ ଗଲେ ଆମକୁ କହିଛନ୍ତି ବିଚାରାଧୀନ ରହିଛି। ସେ ବିଚାରାଧୀନ ଖୁବ୍ ଶୀଘ୍ର ଅପେକ୍ଷା କରନ୍ତୁ, ଆପଣଙ୍କ କଥା ବୁଝାଯାଉଛି। ଆପଣ ସେମିତି ନିର୍ଦ୍ଦିଷ୍ଟ ସମୟ ଦେଇନାହିଁ, କିନ୍ତୁ ଆମେ 7ରୁ 8 ଦିନ ସରକାରଙ୍କୁ ଆପଣମାନଙ୍କ ମଧ୍ୟରେ ଜଣାଉଛୁ, ନହେଲେ ପୁଣି ଏ ରାଜରାସ୍ତାରେ ଏକଜୁଟ ହେବ। ସରକାର ବାଟବଣା କଲେ ବି ଆମେ କିଛି କରିପାରିବୁ ନାହିଁ ତ ଏଇଟା, କିନ୍ତୁ ଯେଉଁ ଶିକ୍ଷକ ଯଦି ରାଜରାସ୍ତାରେ ନିରାଶ ହେଇ ଫେରିଯାଏ, ଏ ଶିକ୍ଷାର ବିକାଶ, ଶିକ୍ଷାନୁଷ୍ଠାନର ବିକାଶ କ'ଣ ହେବ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ମାନ୍ୟବର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ବାରମ୍ବାର ଜଣାଇ ଆସୁଛୁ। ବିଭିନ୍ନ ଜିଲ୍ଲାରେ ଆମର ପିଲାମାନଙ୍କ ସହିତ ଶିକ୍ଷକମାନେ ବି ଆମର ଦାବି ସମ୍ପର୍କରେ ମଧ୍ୟ ଗୁହାରି କରିଚାଲିଛନ୍ତି। ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ସରକାର ଏ ସମାଧାନ କରିବେ। ସଂଘର ଆମ କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସଂଗଠନର ଡାକରାରେ ଆସି ମାନେ ଏକଜୁଟ ହେଉଛନ୍ତି ଏବଂ ସେମାନେ ଭରସା ରଖିଛନ୍ତି। ତେଣୁ ମୁଁ ଆଜି ଯେଉଁ କଥା କହୁଛି, ସେ ମୋ କଥା ମାନି ଆଜି ଆନ୍ଦୋଳନକୁ ସେମାନେ ଆମେ 7 ଦିନ ପାଇଁ ସ୍ଥଗିତ ରଖୁଛୁ। ପୁଣି ଆମେ ଡାକରାରେ, ମୋ ଡାକରା ଯେତେବେଳେ ସଂଗଠନ ଡାକରା ଦେବ, ନିଶ୍ଚିତ ଭାବରେ ସେମାନେ ଏକଜୁଟ ହେବେ ଏବଂ 7 ଦିନ ପାଇଁ ଆମେ ଅପେକ୍ଷା କରିବା ପାଇଁ ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି।
ମୁଁ କୁଶଦେବ ମଲ୍ଲିକ, ସଭାପତି, ଅଣ ଅନୁଦାନ ପ୍ରାପ୍ତ ସଂସ୍କୃତ ମହାବିଦ୍ୟାଳୟ ସଂଘ। ହଁ, ଆମର ମଧ୍ୟ ଯେମିତି ଜେନେରାଲ କଲେଜର 8ରୁ 13 ଭିତରେ ଡାଟା ମଗାଯାଇଥିଲା, ସେଇଭଳି ମଧ୍ୟ ଆମ ସଂସ୍କୃତ କଲେଜର ମଧ୍ୟ 8ରୁ 13 ନୁହେଁ, 8 ପୂର୍ବରୁ ଆମର ଅଛନ୍ତି, କିନ୍ତୁ 13 ପର୍ଯ୍ୟନ୍ତ ଡାଟା ମଗା ହେଇଥିଲା, ଆମେ ଡାଟା ଦେଇଛୁ। ତେଣୁ ଆଜି ମଧ୍ୟ ଆମେ ସେଇଭଳି ଡେଲିଗେସନ୍ ଟିମ୍ରେ ଯାଇଥିଲୁ, ଆମକୁ ମଧ୍ୟ ପ୍ରତିଶ୍ରୁତି ମିଳିଛି 30/11/2013 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣକର୍ମଚାରୀମାନଙ୍କୁ ସମସ୍ତଙ୍କ କଥା ବୁଝାଯାଉଛି, ଯାହାକି ବହୁତ ଶୀଘ୍ର ଆମକୁ ଭଲ ଶୁଭ ଖବର ମିଳିବ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ, ଯାହାକି ଅନୁଦାନ ଆକାରରେ ଆମେ ପାଇବୁ। ତାହା ତ କେବେ ପ୍ରତିଶ୍ରୁତି ଏଭଳି ମିଳିନଥିଲା, ଆଜି ଯାହା ପ୍ରତିଶ୍ରୁତି ମିଳିଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଆଜିର ପ୍ରତିଶ୍ରୁତି ନିଶ୍ଚିତ ମାନେ ପରିପୂରଣ ହେବ ବୋଲି ଆମେ ଆଶାବାଦୀ ଅଛୁ। ତ ବହୁତ ଶୀଘ୍ର ବୋଲି ସେ କହିଛନ୍ତି, ନିର୍ଦ୍ଦିଷ୍ଟ ଦିନ କହିନାହାନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ 15 ତାରିଖ ଭିତରେ ବୋଧେ ଆମର ଆଶା ଫଳବତୀ ହେବ ଏବଂ ଆମେ ଅନୁଦାନ ଆକାରରେ ଯାହା ପାଇବା କଥା ତାହା ସେ ଚିଠି ମାଧ୍ୟମରେ ଆମକୁ ଘୋଷଣା କରିବେ। ଆଗାମୀ ପଦକ୍ଷେପ ଆମେ ନିଷ୍ପତ୍ତି ନେବୁ କ'ଣ କରାଯିବ। ତଥାପି ଆମେ 7 ଦିନ 8 ଦିନ ଭିତରେ ଯଦି ନିଶ୍ଚିତ ରାଜରାସ୍ତାରେ ଆମେ ଯେହେତୁ ଶିକ୍ଷକ ସମାଜ ଅପମାନିତ ହେବୁ, ତା ପାଇଁ କ'ଣ ବିକଳ୍ପ ଚିନ୍ତା କରିବୁ।